ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। କେବଳ OSSC ପାଇଁ ରିଜନିଂର ଡାଇରେକ୍ସନ୍ ଟପିକ୍ରୁ କିଛିଟା କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା ମକ୍ ନମ୍ବର 1ରେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ପାଇବେ ଏହି ସିରିଜରେ। ତ ଯେତେବେଳେ ଡାଇରେକ୍ସନ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସେ, ଆମ ମାଇଣ୍ଡରେ କ'ଣ ଥାଏ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଯେଉଁଟାକୁ ଆମେ ମେନ୍ ଡାଇରେକ୍ସନ୍ ବୋଲି କହୁ। ତାକୁ ଛାଡ଼ିଦେଲେ କାର୍ଡିନାଲ ଡାଇରେକ୍ସନ୍ ଥାଏ, ଯେଉଁଟାକି ରହିଲା north east, north west, south west, south east। Highest question ଆସି ଆସିକି ୟା ଉପରେ ହିଁ ବେସ୍ କରିକି କ୍ୱେଶ୍ଚିନ୍ ଆସେ। ୟାଡ଼କୁ ତ କ୍ୱେଶ୍ଚିନ୍ ଆସେନି ନା, ଯେଉଁଥିରେ କି ମେନସନ୍ ଥିବ west, north west, north, north west, north, north east, east, north east, ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଆସେନି। ଠିକ୍ ଅଛି। ତ ଆମର ଏବେ ଯେଉଁ କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା, ଫୁଲି ଏଇ ପିକ୍ଚର ଉପରେ ବେସ୍ ରହିବ। ଠିକ୍ ଅଛି, କ୍ଲିୟର? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଇଏ ହେଲା ଆମର ଇଷ୍ଟ। ସବୁବେଳେ କନଷ୍ଟାଣ୍ଟ ରଖିବେ ନିଜର ଇଷ୍ଟ ଡାଇରେକ୍ସନକୁ, ୱେଷ୍ଟ ଡାଇରେକ୍ସନକୁ ଏବଂ ନର୍ଥ ଏବଂ ସାଉଥ। ମୁଁ ଇଆଡ଼କୁ ଫେସ୍ କରିଛି, ଇଷ୍ଟ ଆଡ଼କୁ, ସୂର୍ଯ୍ୟ ଯେଉଁ ପଟେ ଉଦୟ ହୁଅନ୍ତି ସେ ପଟ ସାଇଡ଼କୁ ଫେସ୍ କରିଛି। ସୂର୍ଯ୍ୟ ଉଦୟ ହେଲା ବେଳେ ମୋର ଯେଉଁ ସାଡୋ, ଛାଇଟା କୁଆଡ଼କୁ ପଡ଼ିବ? ଓଭିୟସଲି ମୋ ପଛପଟକୁ ପଡ଼ିବ। ମୋର ଯେଉଁ ଛାଇଟା ସେ କୋଉପଟକୁ ପଡ଼ିବ? ଏ ପଛପଟକୁ ପଡ଼ିବ। ତାପରେ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଆସୁଛନ୍ତି, ୱେଷ୍ଟ ଡାଇରେକ୍ସନରେ ଅସ୍ତ ହେବାକୁ ଆସୁଛନ୍ତି। ମୁଁ ସେଇ ଇଷ୍ଟ ଡାଇରେକ୍ସନକୁ ଫେସ୍ କରିକି ଠିଆ ହେଇଛି। ମୋର ଛାଇ ବର୍ତ୍ତମାନ କୁଆଡ଼େ ପଡ଼ିବ? ଇଷ୍ଟ ଆଡ଼କୁ ହିଁ ପଡ଼ିବ, ହଁ ନା ନାହିଁ? ଏଇଟା ତ କମନ୍ ଜିନିଷ। ବର୍ତ୍ତମାନ କ'ଣ ହେଲା? ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ବର୍ତ୍ତମାନ ମୁଁ ନର୍ଥ ଆଡ଼କୁ ଫେସ୍ କରିକି ଠିଆ ହେଇଛି। ସୂର୍ଯ୍ୟ ଉଦୟ ହେଲେ ତ ମୋର ଛାଇଟା କୁଆଡ଼କୁ ପଡ଼ିବ? ୱେଷ୍ଟ ଆଡ଼କୁ ପଡ଼ିବ। ବର୍ତ୍ତମାନ ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଆସିକି ଅଛନ୍ତି, ପୁରା ଭର୍ଟିକାଲ ଡାଇରେକ୍ସନରେ ଆସିକି ଅଛନ୍ତି। ମୋ ଛାଇଟା କେଉଁଠି ପଡ଼ିବ? ମୋର ଛାଇ ସୃଷ୍ଟି ହେବ ନାହିଁ, ହଁ ନା ନାହିଁ? ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଉଛନ୍ତି ୱେଷ୍ଟ ଡାଇରେକ୍ସନରେ। ମୁଁ ଆଜ୍ it is ଏଇ ଜାଗାରେ ଠିଆ ହେଇଛି। ମୋର ଛାଇଟା କେଉଁ ପଟ ସାଇଡ଼୍ରେ ପଡ଼ିବ ନା ମୋର ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇ ଜିନିଷଟା ବୁଝିହେଲା ନା ନାହିଁ? ଏଇ ଜିନିଷଟା ବୁଝିହେଲା ନା ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ମେନସନ୍ କରାଯାଇଛି, ଦେଖନ୍ତୁ, at the time of sunrise, if a man stands facing the east। ଏଇଟା ହେଲା ଆମର ୱେଷ୍ଟ, ଏଇଟା ହେଲା ଆମର ଇଷ୍ଟ, ଏଇଟା ହେଲା ନର୍ଥ, ଇଏ ହେଲା ସାଉଥ। କହିଲା, at the time of the sunrise, if a man stands facing the east, east ଡାଇରେକ୍ସନକୁ ଗୋଟେ ଲୋକ ମୁହଁ କରିକି ଠିଆ ହେଇଛି, ତାହେଲେ ତା ସାଡୋଟା କୁଆଡ଼କୁ ପଡ଼ିବ? ୱେଷ୍ଟ ଆଡ଼କୁ ପଡ଼ିବ। ଏଇ ଜାଗାରେ ତାର ସାଡୋଟା କ୍ରିଏଟ୍ ହେବ, ହଁ ନା ନାହିଁ? At the time of the sunset, the shadow of an object is always in the east. ଏଇ ପର୍ସନ୍ ଠିଆ ହେଇଛି ଆଜ୍ it is, କିନ୍ତୁ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲାଣି, ତାହେଲେ ୟାର ଡାଇରେକ୍ସନଟା କୁଆଡ଼େ ପଡ଼ିବ? ସାଡୋର ଇଷ୍ଟ ଆଡ଼କୁ ପଡ଼ିବ। ସେୟା ହିଁ ଏଇ ଜାଗାରେ କୁହାଯାଇଛି। ତାପରେ କୁହାଯାଇଛି, if a man stands facing the north at the time of sunrise, ଗୋଟେ ଲୋକଟେ, ଗୋଟେ ସେକେଣ୍ଡ, ଗୋଟେ ଲୋକଟେ ବର୍ତ୍ତମାନ କ'ଣ କରିଛି ନା ଫେସ୍ କରିକି ଠିଆ ହେଇଛି ନର୍ଥ ଆଡ଼କୁ, ଯେଉଁଟାକି ଏବେ ମୁଁ ଆପଣଙ୍କୁ କହିଲି। If a man stands facing north at the time of sunrise, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାହେଲେ କ'ଣ ହେବ? The shadow will be towards his left. ତାର ଲେଫ୍ଟ ସାଇଡ଼କୁ ସାଡୋଟା ପଡ଼ିବ। At the time of sunset, ଯେତେବେଳେ ସନସେଟ୍ ହେବାକୁ ଯାଉଛି, ସେତେବେଳେ ତା ସାଡୋଟା ରାଇଟ୍ ସାଇଡ଼କୁ ପଡ଼ିବ, ମାନେ ଇଷ୍ଟ ଡାଇରେକ୍ସନକୁ ପଡ଼ିବ। ଏପର୍ଯ୍ୟନ୍ତ କ୍ଲିୟର ହେଲା? ତାପରେ କ'ଣ କହିଛି ନା ଯେତେବେଳେ 12ଟା ବାଜିଥିବ, ସେତେବେଳେ ସନ୍ ଭର୍ଟିକାଲି ଉପରେ ଥିବ ଆମର, ତ ଆମର ସାଡୋ ସେତେବେଳେ କ୍ରିଏଟ୍ ହେବ ନାହିଁ। କ୍ଲିୟର ହେଇଗଲା? ଏଇ ବେସିକ୍ ଜିନିଷଟା କ୍ଲିୟର ହେଲା ନା ନାହିଁ? ଠିକ୍ ଅଛି। ଏବେ ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟ ଯିବା। କ୍ୱେଶ୍ଚିନ୍ ମାଧ୍ୟମରେ ଧୀରେ ଧୀରେ ସବୁ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁମାନଙ୍କର ମୋଷ୍ଟଲି ପିଲାଙ୍କର ତ ଏଇ ଡାଇରେକ୍ସନ୍ ଟପିକ୍ କ୍ଲିୟର ହେଇଯାଇଥିବ, ତ ସେମାନେ କ୍ୱେଶ୍ଚିନ୍ ଗୁଡ଼ିକ ଥରେ ଥରେ ଆଟେଣ୍ଡ କରିନିଅନ୍ତୁ ପେପର ପେନ୍ ୟୁଜ୍ କରିକି। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଭିଡ଼ିଓକୁ ପଜ୍ କରିକି ନିଜେ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। One morning, Uday and Vishal were talking to each other face to face at a crossing. If Vishal's shadow was exactly to the left of Uday, which direction was Uday facing? କିଛି ନାହିଁ, ପ୍ରଥମେ ଆମ କାମ ହେଲା, ଏଇଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଏ ଜାଗାରେ ଆମର ହିଣ୍ଟ କ'ଣ ମିଳିଲା ନା ମର୍ଣ୍ଣିଂ ଅଛି। ମର୍ଣ୍ଣିଂ ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି।
ମାନେ ଇଷ୍ଟ ଡାଇରେକ୍ସନରେ ସୂର୍ଯ୍ୟ ଅଛନ୍ତି। ଠିକ୍ ଅଛି। ଦୁଇଟା ପିଲା ଅଛନ୍ତି, ଫେସ୍ ଟୁ ଫେସ୍ କଥା ହେଉଛନ୍ତି, ଉଦୟ ଏବଂ ବିଶାଲ। ଠିକ୍ ଅଛି। ତାପରେ କହିଲା, if Vishal's shadow was exactly to the left of Uday. ଆଚ୍ଛା, ଉଦୟର ଲେଫ୍ଟ ସାଇଡ୍ରେ ସାଡୋଟା ପଡ଼ୁଛି କାହାର ନା ବିଶାଲର। ବିଶାଲର ସାଡୋଟା ଉଦୟର ଲେଫ୍ଟ ସାଇଡ୍ରେ ପଡ଼ୁଛି। ଆଚ୍ଛା, ଉଦୟ ଯଦି ସାଉଥ ଆଡ଼କୁ ମୁହଁ, ଦେଖନ୍ତୁ ମୁଁ ଜଣଙ୍କର ଫେସ୍ କେମିତି ଇଣ୍ଡିକେଟ୍ କରୁଛି ନା ଆରୋ ମାର୍କ ଦେଇକି, ଏଇଟା ମାର୍କ କରୁଥିବେ। ତ ଏଇ ଜାଗାରେ ଯଦି ଉଦୟ ସାଉଥ ଆଡ଼କୁ ଫେସ୍ କରିବ ତାହେଲେ, ଆଉ ଏଠି ଯଦି ମୁଁ ବିଶାଲକୁ ରଖିବି, କ'ଣ କହିଲା କ୍ୱେଶ୍ଚିନ୍ରେ ନା if Vishal shadow was exactly to the left of Uday. Uday ଯଦି ସାଉଥକୁ ଫେସ୍ କଲା, ଉଦୟର ରାଇଟ୍ ସାଇଡ୍ରେ ବିଶାଲର ସାଡୋ ଆସୁଛି। କିନ୍ତୁ କ୍ୱେଶ୍ଚିନ୍ରେ ତ କହିଛି ଉଦୟର ଲେଫ୍ଟ ସାଇଡ୍ରେ ସାଡୋ ଆସୁଛି, ତ ଏଇଟା ଭୁଲ ଅଛି, ହଁ ନା ନାଇଁ? ତ କ'ଣ କରିବେ? ଏମିତି କିଛି ଲେଖିବାର ଦରକାର ନାହିଁ, ଏଇଟା କେବଳ ବୁଝିବା ପାଇଁ ଲେଖୁଛି। ଆପଣ ଦେଖିବେ ଯେ ଉଦୟର ଲେଫ୍ଟ ସାଇଡ୍ରେ ବିଶାଲର ସାଡୋ ପଡ଼ୁଛି। ତ ଉଦୟ ଯଦି ନର୍ଥକୁ ଫେସ୍ କରିବ ଆଉ ବିଶାଲ ଯଦି ସାଉଥକୁ ଫେସ୍ କରିବ, ତାହେଲେ ବିଶାଲର ଯେଉଁ ସାଡୋଟା କେଉଁ ଜାଗାରେ ପଡ଼ିବ? ୱେଷ୍ଟ ଡାଇରେକ୍ସନରେ ପଡ଼ିବ, ହଁ ନା ନାଇଁ? ଯେହେତୁ ସୂର୍ଯ୍ୟ ଉଦୟ ହେଉଛି। ଏଇ ଜାଗାରେ ଉଦୟ ଯଦି ମୁଁ ଲେଖିବି, ଏ ଜାଗାରେ ବିଶାଲ ଲେଖିବି, ଉଦୟର ଲେଫ୍ଟ ସାଇଡ୍ରେ ବିଶାଲର ସାଡୋ ପଡ଼ିଲା ନା ନାଇଁ ବର୍ତ୍ତମାନ? ଏଇଟା ହେଲା ଗୋଟେ ପସିବିଲିଟିସ୍, ଏଇଟା ହେଲା ଗୋଟେ ପସିବିଲିଟିସ୍। ଯେତେବେଳେ ଆପଣ କ୍ୱେଶ୍ଚିନ୍ସ ବାର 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 ପ୍ରାକ୍ଟିସ୍ କରି ଚାଲିବେ, ଏଇ ଯେଉଁ ଫାର୍ଷ୍ଟ କାମଟା ମୁଁ କଲି ସେଟା ଆପଣଙ୍କୁ କରିବାକୁ ପଡ଼ିବନି, ଡାଇରେକ୍ଟ ଏଇଟାକୁ ଆପଣ ଆସିବେ। ତାପରେ କ୍ୱେଶ୍ଚିନ୍ ପଚାରିଛି, which direction was Uday facing? ଉଦୟକୁ ତ ଆମେ ଏଇଠି ରଖିଛେ, ସେ କେଉଁ ଡାଇରେକ୍ସନକୁ ଫେସ୍ କରିଛି ନା ନର୍ଥକୁ ଫେସ୍ କରିଛି। ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲାନି ଯଦି ଆହୁରି ଏଇ ଟାଇପ୍ର କ୍ୱେଶ୍ଚିନ୍ କରାଯିବ, ଆରାମସେ ବୁଝିଯିବେ। Y is in the east of X, which is in the north of Z. If P is in the south of Z, then in which direction of Y is P? କହିଲା କ'ଣ? Y is in the east of X. ଆମର ପ୍ରଥମ କାମ ହେଲା, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଏଇ କାମଟା କରିବାର ଅଛି, କରିଦେଲେ। କହିଲା Y is in the east of X. X ଗୋଟେ ପର୍ସନ୍ ଅଛି ମନେକର, ତାର କ'ଣ କହିଛି ନା Y ଅଛି X ର ଇଷ୍ଟ ଡାଇରେକ୍ସନକୁ। ଏଟା ଯଦି X ହେଲା, ତାର ଇଷ୍ଟ ଡାଇରେକ୍ସନଟା କୋଉଟା? ଇଆଡ଼କୁ। ଇଆଡ଼କୁ କିଏ ଅଛି ନା Y ଅଛି, ଠିକ୍ ଅଛି। ତାପରେ କହିଛି ଇଷ୍ଟ ଅଫ୍ X, ତାପରେ which is in the north of Z, ମାନେ ଏଇ Xଟା ଯିଏକି ନର୍ଥ ଅଫ୍ ଜେଡ୍ରେ ଅଛି। ଜେଡ୍ର ନର୍ଥ ମାନେ ଜେଡ୍ଟା ଯଦି ଏଠି ରହିବ ତାହେଲେ ଯାଇକି ଜେଡ୍ର ନର୍ଥ ଡାଇରେକ୍ସନରେ ଏକ୍ସ ରହିବ, ହଁ ନା ନାଇଁ? ତାପରେ କହିଲା if P is in the south of Z, P ଯଦି ଜେଡ୍ର ସାଉଥରେ ଅଛି, ଏଠି ତ ରହିଲା ଜେଡ୍, ଜେଡ୍ର ସାଉଥ କୁଆଡ଼େ? ଏ ତଳକୁ। P is in the south of Z ଲେଖିଦେଲି, ଠିକ୍। Then in which direction of Y is P? ଆରାମସେ କହିବେ, ଏବେ ନିଜେ ହିଁ କହିବେ। ଏଠି ରହିଲା P, ଏଠି ରହିଲା Z, ଏଠି ରହିଲା X, ଏଠି ରହିଲା Y। Question ପଚାରିଲା then in which direction of Y, Y ର କେଉଁ ଡାଇରେକ୍ସନରେ P ଅଛି? ଆପଣ ନିଜେ କୁହନ୍ତୁ କେଉଁ ଡାଇରେକ୍ସନରେ P ଅଛି। ଏଇଟା ଯଦି ଷ୍ଟ୍ରେଟ୍ ହେଇଥାନ୍ତା ମୁଁ କିଛି କହିଥାନ୍ତି, ବଟ୍ ଏଇଟା ତ ଏମିତି ଅଛି ଟିକେ। ତ ନିଜେ କୁହନ୍ତୁ, ଏପଟ ସାଇଡ଼ଟା ହେଲା ନର୍ଥ ଇଷ୍ଟ, ଏଇଟା ହେଲା ଇଷ୍ଟ ମାନେ ସାଉଥ ଇଷ୍ଟ। ତ ଆପଣ ନିଜେ କୁହନ୍ତୁ, ଯେତେବେଳେ ଏମିତି ତେର୍ଛା ହେଇକି ଗୋଟେ ଆଙ୍ଗେଲ ଆସିବ ତାକୁ ଆମେ କେଉଁ ଡାଇରେକ୍ସନ ବୋଲି ଭାବିବା? ଓଭିୟସଲି ଇଏ ସାଉଥ, ଇଏ ଇଷ୍ଟ, ଇଏ ନର୍ଥ, ଇଏ ହେଲା ୱେଷ୍ଟ। ତ ଏଇଟା ସାଉଥ ୱେଷ୍ଟ ଡାଇରେକ୍ସନକୁ ଆସୁଛି। କ୍ଲିୟର, ହଁ ନା ନାଇଁ? ଇଏ ସାଉଥ ୱେଷ୍ଟ ଡାଇରେକ୍ସନକୁ ଆସୁଛି, ଠିକ ଅଛି। ତ ଏ ଜାଗାରେ ପଚାରିଛି then in which direction of Y is P? ତ କରେକ୍ଟ ଆନ୍ସର କ'ଣ ହେବ? ସାଉଥ ୱେଷ୍ଟ ଡାଇରେକ୍ସନରେ ଅଛି, ୱାଇର ସାଉଥ ୱେଷ୍ଟ ଡାଇରେକ୍ସନରେ ପି ଅଛି। ବୁଝିହେଲା? ଏ ଜାଗାରେ ଯଦି ଗୋଟେ ଡାଉଟ୍ ଆସୁଥିବ ଯେ ପିଟା ତ ସାଉଥରେ ଥିଲା, ପୁଣି ସାଉଥ ୱେଷ୍ଟ ଡାଇରେକ୍ସନରେ କେମିତି ହେଲା? ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା ଏକ୍ସ ସହିତ ଜେଡ୍ର ଏବଂ ପିର, ଏମାନେ ସବୁ ଗୋଟେ ଲାଇନ୍ରେ ଅଛନ୍ତି ଏବଂ ମୁଁ କହିବି ଯେ ଏକ୍ସର ସାଉଥ ଡାଇରେକ୍ସନରେ ପି ଏବଂ ଜେଡ୍ ଅଛି କିମ୍ବା ଜେଡ୍ର ସାଉଥ ଡାଇରେକ୍ସନରେ ପି ଅଛି। କିନ୍ତୁ ଆମେ ଦେଖିଲେ ୱାଇ ଏବଂ ପି ଭିତରେ ଯେଉଁ ରିଲେସନ୍ ଅଛି, ଏମାନଙ୍କର ଯେଉଁ ଡାଇରେକ୍ସନ୍ ଅଛି, ୱାଇର ଗୋଟେ କର୍ଣ୍ଣର ଲାଇନ୍ରେ ଆସୁଛି। ସେ ୱାଇଟା ଗୋଟେ କର୍ଣ୍ଣର ଲାଇନ୍ ସହିତ ପିରେ ଅଛି, ଯେଉଁଟାକି ଯେଉଁ ଡାଇରେକ୍ସନ୍ ମେନସନ୍ କରାଯାଉଛି ସେଟା ହେଉଛି ସାଉଥ ୱେଷ୍ଟ। କ୍ଲିୟର? ତ ଏଇ ଜାଗାରେ ଆନ୍ସର ହେବ none of this. South west କେଉଁ ଜାଗାରେ ନାହିଁ। Next, if south east becomes north, north east becomes west and so on, what will be west become? ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ। କିଛି ନାହିଁ, ଏଇଥିରେ ବି ଆପଣଙ୍କୁ ସେମ୍ କାମ କରିବାକୁ ପଡ଼ିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ନିଜେ କୁହନ୍ତୁ, ସେ କହିଛି ଏ ଜାଗାରେ ସାଉଥ ଇଷ୍ଟଟା, ସାଉଥ ଇଷ୍ଟ କେଉଁଟା? ଏଇଟା ମୋର, ଏଇଟା ହେଲା ସାଉଥ ଇଷ୍ଟ। ଏ ସାଉଥ ଇଷ୍ଟ ବିକମ୍ସ ନର୍ଥ ମାନେ ଏ ସାଉଥ ଇଷ୍ଟ ପୋର୍ସନଟା କେତେଟା ଷ୍ଟେପ୍ ଯାଉଛି? ୱାନ୍, ଟୁ, ଏ ଜାଗାରେ ନର୍ଥ ଇଷ୍ଟ ଥାଏ ନା, ଟୁ, ଥ୍ରୀ, ତିନିଟା ପ୍ଲେସ୍ ସେ ଆଣ୍ଟି କ୍ଲକୱାଇଜ୍ ମୁଭ୍ କରୁଛି। କ୍ଲିୟର? ତାପରେ କହିଛି ନର୍ଥ ଇଷ୍ଟ। ନର୍ଥ ଇଷ୍ଟ କେଉଁଟା? ଏଇ ଜିନିଷଟା ହେଲା north east. North east west ହେଇଯାଉଛି, ମାନେ ଗୋଟେ, ଯୋଡ଼େ, ଏ ଜାଗାରେ କ'ଣ ରହୁଛି? ୱେଷ୍ଟ, ନର୍ଥ ୱେଷ୍ଟ, ଦୁଇ, ତିନିଟା ପୋଜିସନ୍ ସେ ପୁଣି ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନରେ ପଳାଉଛି। ଏମିତି ସୋ ଅନ୍। କ୍ଲିୟର? ତାପରେ ପଚାରିଛି what will west become? ୱେଷ୍ଟଟା ତାହେଲେ କ'ଣ ହେବ? ଇଏ ବି ତିନିଟା ପୋଜିସନ୍ ଆଣ୍ଟି କ୍ଲକୱାଇଜ୍ ଯିବ। ଏଠିକି ଗୋଟେ ଆସିଲା, ଯେଉଁଟାକି ହେଉଛି ସାଉଥ ୱେଷ୍ଟ, ତାପରେ ପୁଣି ସାଉଥକୁ, ତାପରେ ଆସିଗଲା କେଉଁଠିକି? ସାଉଥ ଇଷ୍ଟକୁ। ତ ଆନ୍ସର ହେଇଯିବ କ'ଣ? ସାଉଥ ଇଷ୍ଟ। ବୁଝିଲା ଏଟା? Next, a man walks 5 kilometer towards south. ଏଇ ଟାଇପ୍ର କ୍ୱେଶ୍ଚିନ୍ ମୋଷ୍ଟଲି ଏକ୍ଜାମ୍ରେ ଦେଖିବାକୁ ମିଳେ। ଏଇ ଟାଇପ୍ର ମୁଁ ଯାହା ବି କ୍ୱେଶ୍ଚିନ୍ ଏଥିରେ ସବୁ ଫ୍ରେମ୍ କରୁଛି, ସବୁ ଟାଇପ୍ର ହିଁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳେ, ଡିପେଣ୍ଡ କରେ କେଉଁ ଏକ୍ଜାମ୍ ଦେଉଛନ୍ତି। A man walks 5 kilometer towards south. ଠିକ୍ ଅଛି, ଏ ଜାଗାରେ କରିବେ କ'ଣ? ଫାର୍ଷ୍ଟ କାମ ତ ଆମର ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଲେଖିଦେବା। କହିଲା ଗୋଟେ ଲୋକ ସାଉଥ ଡାଇରେକ୍ସନକୁ ଯାଉଛି, କେତେ? 5 କିଲୋମିଟର ଗଲା। ତାପରେ ତା ଫେସ୍ଟା ତାହେଲେ କେଉଁ ପଟ ସାଇଡ଼କୁ ଥିବ? ସାଉଥ ଆଡ଼କୁ ଥିବ। Then turns to the right. ଯେତେବେଳେ ଜଣଙ୍କ ଫେସ୍ ସାଉଥ ଆଡ଼କୁ ଅଛି, ଇଆଡ଼କୁ ଆପଣ ଫେସ୍ କରିଛନ୍ତି, ଆପଣଙ୍କ ରାଇଟ୍ଟା କେଉଁଟା ହେବ? ଇଆଡ଼କୁ ହେବ। ସେ ତାପରେ ଡାହାଣକୁ ଫେସ୍ କଲା, turn right and after walking 3 kilometer, ଡାହାଣକୁ face କରିକି 3 କିଲୋମିଟର ପୁଣି ଚାଲିଲା। Then he turns to the left. ପୁଣି ସେ କ'ଣ କଲା ନା ଲେଫ୍ଟକୁ ଟର୍ନ କଲା। କେତେ କିଲୋମିଟର ଚାଲିଲା ନା 5 କିଲୋମିଟର ଚାଲିଲା। Now in which direction is he from the starting point? ସେ କହିଲା ଏଇଟା ତ ହେଲା ଷ୍ଟାର୍ଟିଂ ପଏଣ୍ଟ, ଏ ଷ୍ଟାର୍ଟିଂ ପଏଣ୍ଟର କେଉଁ ଡାଇରେକ୍ସନରେ ବର୍ତ୍ତମାନ ସେ ଅଛି? ଆପଣ ନିଜେ କୁହନ୍ତୁ। ଏଇ ଷ୍ଟାର୍ଟିଂ ପୋଜିସନରୁ ଏଇ ପୋଜିସନଟା ଯଦି ମୁଁ କହିଥାନ୍ତି, ତାହେଲେ ସାଉଥ ଡାଇରେକ୍ସନ ବୋଲି କହିଥାନ୍ତି। କିନ୍ତୁ ଏଇ ଜାଗାରେ ସିଷ୍ଟମଟା କ'ଣ ହେଲା ନା ଏମିତି ତେର୍ଛା ଆସିଛି। ତ ମୁଁ କ'ଣ କହିବି? ଏଇ ପୋଜିସନଟାକୁ ସାଉଥ ୱେଷ୍ଟ କହିବି ନା ନାହିଁ? ଏ ପୋର୍ସନଟାକୁ ମୁଁ ସାଉଥ ୱେଷ୍ଟ କହିବି ନା ନାହିଁ? ଠିକ୍ ଅଛି। ତ ଏଇ ଯେଉଁ ଡାଇରେକ୍ସନଟା ହେଲା, ଏଇଟାକୁ ମୁଁ ବର୍ତ୍ତମାନ କହିବି ସାଉଥ ୱେଷ୍ଟ। କେମିତି ନା ଏଇ ଜାଗାରୁ ଷ୍ଟାର୍ଟ ହେଇଛି, ଏଇଠି ଆସିକି ଏଣ୍ଡ ହେଇଛି ଡାଇରେକ୍ସନ। କ୍ଲିୟର? ଠିକ୍ ଅଛି। ତ ୟାର ଆନ୍ସର ହେବ south west. Rahul put his timepiece on the table in such a way that at 6 p.m. hour hand points to north. In which direction the minute hand will point at 9:15 p.m.? ଭଲ କ୍ୱେଶ୍ଚିନ୍ଟା ଦେଖନ୍ତୁ। ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଆପଣ ଟ୍ରାଏ କରନ୍ତୁ, ମାନେ ନିଜେ ବେଟର୍ ରହିବ, ଦେନ୍ ପ୍ଲେ କରିବେ ଭିଡ଼ିଓ। ଠିକ୍ ଅଛି। Rahul put his timepiece on the table in such a way that 6 p.m. hour hand points to north. By the way, ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ସରି, ଇଏ ହେଲା ଇଷ୍ଟ, ଇଏ ହେଲା ସାଉଥ, ଇଏ ହେଲା ନର୍ଥ। ଯଦି ଗୋଟେ ଘଣ୍ଟା ଆମେ ଏମିତି ରଖିଲେ ତାହେଲେ କ'ଣ ହେବ? 6ଟା ବାଜିବ ଯେତେବେଳେ, ଏଟା ହେଲା ଆୱାର ଘଣ୍ଟା, ଆୱାର କଣ୍ଟା, ଇଏ ହେଲା ମିନିଟ୍ କଣ୍ଟା। ଏମ୍ ଆଉ ଏଚ୍ରେ ମୁଁ ଡେନୋଟ୍ କରୁଛି। ତ ଏଇଟା ହେଲା 6ଟା ବାଜିଛି ବୋଲି ମୁଁ କହିବି। କେତେଟା ବାଜିଛି? 6ଟା ବାଜିଛି, ହଁ ନା ନାଇଁ? ସେ ଏମିତି ଭାବରେ ଘଣ୍ଟାଟାକୁ ସେ ରଖିଲା ଯେ ଡାଇରେକ୍ସନ୍ ତ ସେମ୍ ଅଛି, ଡାଇରେକ୍ସନରେ ତ କିଛି ଚେଞ୍ଜେସ୍ ହେବାରେ ନାହିଁ, ଏମିତି ଚେଞ୍ଜେସ୍ ହେବାରେ ନାହିଁ। କିନ୍ତୁ ସେ କହିଛି ଯେ ଏମିତି ସେ ଘଣ୍ଟାଟାକୁ ରଖିଛି ଯେ ଘଣ୍ଟା କଣ୍ଟାଟା ଯେଉଁଟାକି ନର୍ଥ ଡାଇରେକ୍ସନ୍ Hour hand points to north. ମୁଁ କିଛି ଭୁଲ କହିଲି କି? ସରି, ଏ ଜାଗାରେ ମୁଁ ଉଲ୍ଟା ଲେଖିଦେଇଛି। ଏଇଟା ନର୍ଥ ଲେଖିଦେଇଛି, ଏଇଟା ସାଉଥ୍ ହେବା କଥା, ଏଟା ନର୍ଥ ହେବା କଥା। ଏଟା ନର୍ଥ, ଏଟା ସାଉଥ୍। ଠିକ୍ ଅଛି, ମୁଁ ଏଟା ଭୁଲ ଲେଖିଦେଇଛି। ତ ସାଉଥରେ ଆସିବା କଥା 6ଟା ବାଜିଛି ଯେତେବେଳେ, କିନ୍ତୁ ସେ ଘଣ୍ଟାଟାକୁ ଏମିତିଆ ଭାବରେ ରଖିଦେଇଛି ଯେ କ'ଣ ହେଇଛି ନା, ଏ ଯେଉଁ 6ଟା ବାଜିଛି, ଘଣ୍ଟା କଣ୍ଟାଟା ନର୍ଥ ଆଡ଼କୁ ଅଛି। ଠିକ୍ ଅଛି, ଡିଫରେଣ୍ଟ କଲର୍ ୟୁଜ୍ କରୁଛି। ମାନେ ଘଣ୍ଟା କଣ୍ଟାଟା କ'ଣ ହେଇଛି ନା ନର୍ଥ ଆଡ଼କୁ ଫେସ୍ କରିଛି। ଏଇଟା ହେଲା ନର୍ଥ, ଇଏ ହେଲା ସାଉଥ୍। ବୁଝି ହେଉଛି? ଏବେ ଡାଇରେକ୍ସନ୍ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ଅଛି। ଏଟା ସାଉଥ୍, ଏଟା ହେଲା ନର୍ଥ, ଏଟା ହେଲା ୱେଷ୍ଟ, ଏଟା ହେଲା ଇଷ୍ଟ। ତ କ'ଣ ହେଇଛି ନା 6ଟା ଯେତେବେଳେ ବାଜିବା କଥା, ସାଉଥରେ ରହିବା କଥା, ରିଅଲ୍ ମାନେ ଆକ୍ଚୁଆଲି ରହିବା କଥା, କିନ୍ତୁ ସେ ଘଣ୍ଟାଟାକୁ ଯେଉଁ ଓଲଟେଇକି ରଖିଦେଇଛି, ସେଥିପାଇଁ କ'ଣ ହେଇଛି ନା ଘଣ୍ଟା କଣ୍ଟାଟା ଉପରକୁ ପଳେଇଛି। ମାନେ 6ଟା ବାଜିଛି କିନ୍ତୁ ଏମିତି ଫେସ୍ କରିକି ରହିଛି। ବୁଝିହେଲା? ତାହେଲେ ମିନିଟ୍ କଣ୍ଟାଟା କୁଆଡ଼କୁ ଫେସ୍ କରିବ? ସାଉଥକୁ ଫେସ୍ କରିବ। ଘଣ୍ଟାଟାକୁ ଓଲଟେଇ ଦେଇଛି, ନଥିଙ୍ଗ ଏଲ୍ସ। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆମକୁ ଦେଇଛି, in which direction the minute hand will point 9:15 PM? 9ଟା 15 ଯେତେବେଳେ ବାଜିଥିବ, ତାହେଲେ ମିନିଟ୍ କଣ୍ଟାଟା କେଉଁଠି ଥିବ? ଭଲସେ ଏବେ ଆଉଥରେ ମାର୍କ କରନ୍ତୁ। ଏ ଜାଗାରେ ଇଷ୍ଟ ହେଲା, ଏ ଜାଗାରେ ୱେଷ୍ଟ, ଏଇ ଜାଗାରେ ନର୍ଥ, ଏ ଜାଗାରେ ସାଉଥ୍। ଏଇଟା ହେଲା ଘଣ୍ଟାଟା। ଘଣ୍ଟାଟା ତ ମୁଁ ଓଲଟେଇକି ରଖିଛି। ତ ମୋର 9ଟା ଯେତେବେଳେ ବାଜିବ, ଯେତେବେଳେ 9ଟା ବାଜିବ, ମୋର ଘଣ୍ଟାଟା ଏଇ ଡାଇରେକ୍ସନରେ ଥିବ। ଓଲଟା ହେଇଯାଇଛି ନା? ଯଦି ଏଇ ଜାଗାରେ ଏଇଟା ହେଲା ରାଇଟ୍ ଘଣ୍ଟା, ଏଇଟା ହେଲା ରଙ୍ଗ ଘଣ୍ଟା। ତ ରାଇଟ୍ ଘଣ୍ଟାରେ 9ଟା ଯେତେବେଳେ ବାଜିଥାନ୍ତା, ମୋର ଘଣ୍ଟା କଣ୍ଟାଟା ୱେଷ୍ଟ ଡାଇରେକ୍ସନକୁ ଥାନ୍ତା। କିନ୍ତୁ ଯେହେତୁ ଘଣ୍ଟାଟାକୁ ଓଲଟେଇ ଦିଆଯାଇଛି, that's Y ବର୍ତ୍ତମାନ ଯେଉଁ ଘଣ୍ଟା କଣ୍ଟାଟା 9ଟା ବାଜିଛି, ସେଟା ମୋର ଇଷ୍ଟ ଡାଇରେକ୍ସନକୁ ଅଛି। ତାହେଲେ 9ଟା 15 କହିଛି ମାନେ ମୋର ମିନିଟ୍ କଣ୍ଟାଟା ସେଟା ୱେଷ୍ଟ ଡାଇରେକ୍ସନକୁ ରହିବ, ଅପୋଜିଟ୍ ଡାଇରେକ୍ସନରେ ରହିବ। ବୁଝି ହେଉଛି? କ୍ଲିୟର? ଏଇଥିରେ ରାଇଟ୍ ଭାବରେ ଯେତେବେଳେ ଘଣ୍ଟାଟାକୁ ରଖାଯାଇଥିବ ଠିକ୍ ଭାବରେ, ତାହେଲେ ମିନିଟ୍ କଣ୍ଟାଟା 9ଟା 15 ବେଳକୁ କୁଆଡ଼କୁ ଥାନ୍ତା? ଇଷ୍ଟ ଆଡ଼କୁ ଥାନ୍ତା। ବଟ୍ ଆମେ ଓଲଟେଇ ଦେଇଛେ ଯେହେତୁ, that's Y minute କଣ୍ଟାଟା ବର୍ତ୍ତମାନ ୱେଷ୍ଟ ଡାଇରେକ୍ସନରେ ଅଛି। ଯେଉଁମାନେ ବୁଝିପାରିଲେନି, ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ ଏଟାକୁ, ବୁଝିଯିବେ। ଠିକ୍ ଅଛି, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଏହାର ଆନ୍ସର୍ କ'ଣ ହେବ? ୱେଷ୍ଟ ହେବ ଏହାର କରେକ୍ଟ ଆନ୍ସର୍। ମିନିଟ୍ କଣ୍ଟା ବିଷୟରେ ପଚାରିଛି, that's Y waste ହେବ correct answer. Next, Rasik walks 20 meter towards north. ଠିକ୍ ଅଛି, ଆମର ପ୍ରଥମ କାମ ହେଲା ଏଟା ଇଷ୍ଟ, ଏଟା ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍। କାମ, Rasik walks 20 meter towards north. ଏଇଠୁ ଷ୍ଟାର୍ଟ ହେଲା, 20 ମିଟର ସେ ଗଲା ନର୍ଥ ଡାଇରେକ୍ସନକୁ। Then he turn right. ଆଚ୍ଛା, ନର୍ଥ ଆଡ଼କୁ ଫେସ୍ କରିଛେ ତ ତାର ରାଇଟ୍ ମାନେ ଇଆଡ଼କୁ ଡାହାଣଟା। ପୁଣି ଡାହାଣକୁ ସେ ଗଲା 30 ମିଟର। ଠିକ୍ ଅଛି। ଦେନ୍ ହି ଟର୍ନସ୍, ସବୁବେଳେ ଏମିତି ଆରୋ ମାର୍କ ଦେଇ ଦେଉଥିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ହଇରାଣ ହେବାକୁ ପଡ଼ିବନି। ବେଳେବେଳେ ଭୁଲି ଯାଆନ୍ତି, ଲେଫ୍ଟ ରାଇଟ୍ ଭୁଲ ହେଇଯାଏ। ଯଦି ଆରୋ ମାର୍କ ଦେଇଦେବେ, ଆପଣ ଜାଣିଯିବେ ଯେ ଫେସ୍ଟା ବର୍ତ୍ତମାନ ସେପଟ ଡାଇରେକ୍ସନକୁ ଅଛି। ତ ତାର ରାଇଟ୍ କୋଉଟା, ଲେଫ୍ଟ କୋଉଟା ଆଇଡେଣ୍ଟିଫାଏ କରିବାଟା ଇଜି ହେଇଯାଏ। ଦେନ୍ ହି ଟର୍ନସ୍ ରାଇଟ୍, ପୁଣି ସେ ରାଇଟ୍କୁ ଗଲା। ଆଉ କେତେ ବାଟ ଚାଲିଲା ନା 35 ମିଟର ଚାଲିଲା। ଠିକ୍ ଅଛି। Then he turns left and walk 15 meter. ପୁଣି ସେ ଲେଫ୍ଟକୁ ଗଲା ଆଉ 15 ମିଟର ଚାଲିଲା। ଠିକ୍ ଅଛି। Finally he turn left and walks, then he turns left and walk 15 meter. Finally he turns left and walks 15 meter. ପୁଣି ସେ ଲେଫ୍ଟକୁ ଗଲା ଆଉ 15 ମିଟର ଚାଲିଲା। ଠିକ୍ ଅଛି, clear? Now question is, in which direction and how many meters is he from the starting point? ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ। ମୋତେ କୁହନ୍ତୁ, ମୁଁ ଏମିତି ଗୋଟେ ସିଧା ଗାର ଯଦି ପକେଇବି, ମୋର ୟା ସହିତ ଏଇଟା ମିଶିବ ନା ମିଶିବନି? କେମିତି ମିଶିବ କି ନାହିଁ, ମୁଁ ଏଇଟା କହୁଛି। ଦେଖନ୍ତୁ, ଏଇ ଯେଉଁ ତଳ ଏତିକି ବାଟ ମୁଁ ବର୍ତ୍ତମାନ ଯାଉଛି, ଏଇଟା କେତେ ଅଛି? ତା ପୂର୍ବରୁ ମୋତେ ଜାଣିବା ଦରକାର, ଏଇ ଯେଉଁ ଗାରଟା ମୁଁ ବର୍ତ୍ତମାନ କାଟୁଛି, ୟାର ଲେନ୍ଥ କେତେ? ୟାର ଲେନ୍ଥ ହେଉଛି 35। ୟାର ଲେନ୍ଥ ହେଉଛି କେତେ? 35। ମୋତେ ପଚାରିଛି, in which direction and how many meters is he from the starting point? ଇଏ ହେଲା 35। ୟା ସହିତ ବର୍ତ୍ତମାନ ମୋର କିଛି କାମ ଅଛି ନା ନାହିଁ? କିଛି ବି କାମ ନାହିଁ। ମୋର ରିଅଲ୍ କାମ ହେଉଛି କାହା ସହିତ ନା ୟା ସହିତ। ଏଇ ଯେଉଁ ଗାରଟା ପଡ଼ିଛି 30 ମିଟରର, ଏ 30 ମିଟର ବର୍ତ୍ତମାନ ମୁଁ ମୁଭ୍ କଲି 30 ମିଟର। ଠିକ୍ ଅଛି। ତାପରେ ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚିଲି 30 ମିଟରରେ।
ତାପରେ ପୁଣି ମୁଁ ଆଗକୁ ଗଲି। ଯେତେବେଳେ ଆଗକୁ ଗଲି, ଏଇ ୟାର ଏଇ ଯେଉଁ ମୁଁ ଏବେ ରାଇଟ୍ ସାଇନ୍ ମାରିଲି, ୟାର ଲେନ୍ଥ କେତେ ଜାଣିବି ନା ତଳେ ମୁଁ ଅଲରେଡ଼ି ଯାଇଛି 15 metre is equal to A right sign. ତ 15 ମିଟର ଆଉ ଗୋଟେ ଗଲି, ଠିକ୍ ଅଛି। ମୁଁ ଯେଉଁ ଷ୍ଟାର୍ଟିଂରେ କହିଲି ୟାର କିଛି କାମ ନାହିଁ, ତାର କାମଟା କେମିତି ଆସିବ ନା ଦେଖନ୍ତୁ, ୟାର ପୋଜିସନ୍ ଯେଉଁ ଅଛି 20 ମିଟର ଏଇ ପୋଜିସନ୍ଟା ଅଛି, ଠିକ୍ ଅଛି। କିନ୍ତୁ ଏଇ ଟୋଟାଲ ଡାଇରେକ୍ସନଟା ହେଉଛି କେତେ ନା 35। 35ରୁ ଯଦି ମୁଁ 20 ମାଇନସ୍ କରିବି, ରିମେନିଂ ରହିଲା କେତେ? 15 ରିମେନିଂ ରହିଲା। ଏଇଥିରୁ ମୁଁ ଜାଣିପାରିଲି ଯେ ଏଇ ଯେଉଁ 15ଟା ଅଛି, ଆକୁରେଟଲି ଆସିକି ଏ ଲାଇନ୍ ସହିତ ମିଶିଛି। କ୍ଲିୟର? ତ ମୁଁ କହିପାରିବି ବର୍ତ୍ତମାନ 15 ପ୍ଲସ୍ 30, ଏଇଟା ହେଇଯିବ ଆପଣଙ୍କର ଆନ୍ସର। କେତେ ନା 45 ଇଷ୍ଟ। ଗୋଟେ ହିଁ ଜାଗାରେ 45 ଅଛି, that's Y correct answer ହେବ 45। କ୍ଲିୟର? ତାପରେ ଡାଇରେକ୍ସନ ପଚାରିଥିଲା, ତ ଷ୍ଟାର୍ଟିଂ ପୋଜିସନରୁ ଯଦି ଡାଇରେକ୍ସନ ଦେଖିବା, ଇଷ୍ଟ ଡାଇରେକ୍ସନରେ ବର୍ତ୍ତମାନ ସେ ଅଛି, ହଁ ନା ନାଇଁ? Clear? Next, two cars start from the opposite places of a main road, ଯାହାର ମେନ୍ ରୋଡର ଲେନ୍ଥ ହେଉଛି କେତେ ନା 150 kilometre. First car runs for 25 kilometre. ସେଟା ପର କଥା। ଆମର କାମ ହେଲା ପ୍ରଥମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କରିଦେବା। ଏଇଟା ହେଲା ସମୁଦାୟ 150 ମିଟର। କେତେ ମିଟର? 150 ମିଟର, ହଁ ନା ନାଇଁ? ପେନ୍ ଠିକରେ ବି କାମ କର। ତାପରେ କହିଲା ଯେ ଗୋଟେ କାର୍ କ'ଣ କରୁଛି ନା 25 କିଲୋମିଟର ଗଲା। ଗୋଟେ କାର୍ 25 କିଲୋମିଟର ଗଲା, ଠିକ୍ ଅଛି। ତାପରେ ସେ କ'ଣ କଲା ନା ଡାହାଣକୁ ପଳେଇଲା, ଡାହାଣକୁ ବାହାରି ଆସିଲା, ଠିକ୍ ଅଛି। କେତେ ବାଟ ଗଲା ନା 15 ମିଟର ଗଲା। ତାପରେ ସେ ଲେଫ୍ଟକୁ ଗଲା, ପୁଣି ତାର ଲେଫ୍ଟକୁ ଗଲା, କେତେ ବାଟ ଗଲା ନା 25 କିଲୋମିଟର ଗଲା, 25 କିଲୋମିଟର ଗଲା, ଠିକ୍ ଅଛି। ତାପରେ କ'ଣ କହିଛି? And then takes the direction back to the reach the main road. ତାପରେ ସେ ଡାଇରେକ୍ସନ୍ କିଛି କହିଲାନି, ଏତିକି କେବଳ କହିଲା ଯେ ମେନ୍ ରୋଡ଼କୁ ଯିବା ପାଇଁ ଯେଉଁ ଡାଇରେକ୍ସନ୍, ସେ ସେଇ ଜାଗାକୁ ପୁଣି ପଳେଇଲା, ମାନେ ମେନ୍ ରୋଡ଼କୁ ସେ ଆସିଗଲା। ବର୍ତ୍ତମାନ ସେ ଏଇ ଜାଗାରେ ଅଛି। କ୍ଲିୟର? ଆଟ୍ the time କ'ଣ ହେଲା ସେଇ ସମୟରେ, due to minor breakdown of the other car, କ'ଣ ହେଇଛି? ସେ କେବଳ 35 କିଲୋମିଟର ହିଁ ଆସିପାରିଛି, ସେ କେବଳ 35 କିଲୋମିଟର ହିଁ ଆସିପାରିଛି। ତାହେଲେ ପଚରା ଯାଇଛି, what would be the distance between two cars at this point? ତାହେଲେ ଦୁଇଟା କାର୍ ମଧ୍ୟରେ ଡିଷ୍ଟାନ୍ସ କେତେ? ଆପଣ ଏବେ ନିଜେ କୁହନ୍ତୁ। ସମୁଦାୟ ହେଲା 150 ମିଟର। ଏଇ ଯେଉଁ ପ୍ରଥମ କାର୍ଟା 25 ମିଟର ଯାଇଛି, ତାପରେ ସେ ଯୁଆଡ଼େ ବି ବୁଲିକି ଆସୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯେଉଁ ଲେନ୍ଥଟା ରହିଛି, ସେ କେତେ ବାଟ ଯାଇଛି? ଲେନ୍ଥଟା ଯେଉଁ କଭର କରିଛି ରୋଡ଼ର, ମେନ୍ ରୋଡ଼ର, ସେ କେତେ ବାଟ କଭର କରିଛି ନା ଏଇଟା ହେଲା ସେଇ 25, ଏଇ 25 ଇକ୍ୱାଲ୍ ଟୁ ଏଇ 25। ତ ଏଇ ଜାଗାରେ ମୁଁ କହିପାରିବି କି 25 ପ୍ଲସ୍ 25, ମାନେ ଟୋଟାଲ ପ୍ରଥମ କାର୍ଟା 50 ମିଟର ଯାଇଛି। ତ ରହିଗଲା ରିମେନିଂ କେତେ? 100 ମିଟର ରିମେନିଂ ରହିଲା। ଦେଖିବା ସେକେଣ୍ଡ କାର୍ଟା, ଯେଉଁଟାକି 35 ମିଟର ଯାଇଛି। ସେଟା 100ରୁ 35 ଯଦି ମୁଁ ମାଇନସ୍ କରିଦେବି, ତାହେଲେ 65 ମିଟର ରିମେନିଂ ରହିଲା ଏ ଦୁଇ ଜଣଙ୍କ ମଧ୍ୟରେ ଡିଷ୍ଟାନ୍ସ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ନେକ୍ସଟ ଦେଖିବା। Starting from the point X, Jayant walked 15 meter towards east, west. ଠିକ୍ ଅଛି। ଆମର ପ୍ରଥମ କାମ ହେଲା ଇଏ ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଦେଖନ୍ତୁ, ଏଇଟା ହେଲା ଗୋଟେ ପଏଣ୍ଟ ମୁଁ ଦେଇଦେଲି। ଏ ପଏଣ୍ଟର ନାଁ ହେଲା ଏକ୍ସ। କହିଛି କ'ଣ? ଜୟନ୍ତ ଚାଲିବା ଷ୍ଟାର୍ଟ କଲା 15 ମିଟର ଟୁୱାର୍ଡସ୍ ୱେଷ୍ଟ। ଏ ପଏଣ୍ଟରୁ ୱେଷ୍ଟ ଡାଇରେକ୍ସନକୁ ସେ ଗଲା 15 ମିଟର, ଠିକ୍ ଅଛି। ତାପରେ ସେ କ'ଣ କଲା ନା ଲେଫ୍ଟକୁ ଫେସ୍ କଲା। ଲେଫ୍ଟକୁ ଗଲା କେତେ ନା 20 ମିଟର, ଠିକ୍ ଅଛି, 20 ମିଟର ଗଲା। ତାପରେ he then turn left and walk 15 meter. ସେ ପୁଣି ଲେଫ୍ଟକୁ ଫେସ୍ କଲା ଏବଂ ଗଲା 15 ମିଟର, ଠିକ୍ ଅଛି। ୱେଷ୍ଟକୁ ଗଲା 15, ତାପରେ ଲେଫ୍ଟକୁ। ମୁଁ ଏ ଜାଗାରେ ଗୋଟେ ଭୁଲ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମିଷ୍ଟେକ୍ ହୁଏ, ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ରହିଲେ ଏଇ ଟାଇପ୍ର ମିଷ୍ଟେକ୍ ହୁଏ, ଠିକ୍ ଅଛି। ଆଗେନ୍ ଇଷ୍ଟ, ନର୍ଥ, ସାଉଥ। କ'ଣ ହେଲା? ଏଇଟା ହେଲା ଗୋଟେ ଏକ୍ସ ବୋଲି ଗୋଟେ ପଏଣ୍ଟ। ଜୟନ୍ତ ଷ୍ଟାର୍ଟିଂ କଲା ଚାଲିବା 15 ମିଟର ଟୁୱାର୍ଡସ୍ ୱେଷ୍ଟ। ୱେଷ୍ଟ ଡାଇରେକ୍ସନକୁ ସେ 15 ମିଟର ଗଲା, ଠିକ୍ ଲେଖିଲି ଏବେ। ତାପରେ ସେ ଲେଫ୍ଟକୁ ଫେସ୍, ମାନେ ଲେଫ୍ଟକୁ ସେ ଗଲା। ଇଆଡ଼େ ଯେହେତୁ ୱେଷ୍ଟକୁ ଫେସ୍ ଅଛି, ତାହେଲେ ଲେଫ୍ଟଟା ତାର ଇଆଡ଼କୁ ହେବ, ହଁ ନା ନାହିଁ? କେତେ ମିଟର ଗଲା ନା 20 ମିଟର ଗଲା, ଠିକ୍ ଅଛି। Then he turn left and walk 15 meter. ପୁଣି ସେ ଲେଫ୍ଟକୁ ଗଲା। ଏଇ ଜାଗାରେ ତାର ଲେଫ୍ଟ କେଉଁଟା ହେବ? ଇଆଡ଼କୁ ହେବ। ତ 15 ମିଟର ସେ ପୁଣି ଲେଫ୍ଟକୁ ଗଲା। ତାପରେ after this he turn His right and walked 12 meter. ପୁଣି ସେ ରାଇଟ୍କୁ ଇଆଡ଼କୁ ଫେସ୍ କରିଛି, ମାନେ ରାଇଟ୍କୁଟା ଇଆଡ଼କୁ ହେବ, 12 ମିଟର ଇଆଡ଼କୁ ଗଲା। ଠିକ୍ ଅଛି। ତାପରେ ପଚାରିଛି, how far and in which direction is now Jayant from X? ଦେଖନ୍ତୁ, ଏ ଜାଗାରେ ଏଇ ଏକ୍ସ ପଏଣ୍ଟ ଏବଂ ଏଇ ପଏଣ୍ଟଟା ସହିତ ଲିଙ୍କ କ'ଣ? ଦୁଇଟା ଯାକ ସାଇମଲ୍ଟେନିୟସଲି ଗୋଟେ ଭର୍ଟିକାଲ ରେରେ ଅଛନ୍ତି। କେମିତି ମୁଁ ଜାଣିଲି ଗୋଟେ ରେରେ ଅଛନ୍ତି? କ'ଣ ପାଇଁ ନା ଏକ୍ସର ଲେଫ୍ଟକୁ ସେ ଯେତିକି ବାଟ ଯାଇଛି, ଏପଟେ ବି ସେତିକି ବାଟ ସେ ଆସିଛି, 15 ମିଟର, 15 ମିଟର। ଆଉ ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେଟା ହେଲା 20 ମିଟର। ତ ମୁଁ ଏଇଟା କହିପାରିବି 20 ମିଟର ଆଉ ଇଏ ରହିଲା 12 ମିଟର, ସମୁଦାୟ ହେଉଛି କେତେ? 32 ମିଟର। ତ କ୍ୱେଶ୍ଚିନ୍ ପଚାରିଛି ଯେ କେଉଁ ଡାଇରେକ୍ସନରେ ଅଛି ବୋଲି। ମେନ୍ ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ ସେ ସାଉଥ ଡାଇରେକ୍ସନରେ ଅଛି, ତ ମୁଁ କହିବି 32 meter south. Option A ହେଇଯିବ ଏହାର କରେକ୍ଟ ଆନ୍ସର, ହଁ ନା ନାହିଁ? Next. One evening before sunset, Rekha and Hema were talking to each other face to face. If Hema's shadow was exactly to the right of Hema, which direction was Rekha facing? Try କରନ୍ତୁ। ଏ ଡାଇରେକ୍ସନ ଟାଇପ୍ର କ୍ୱେଶ୍ଚିନ୍ ଏବେ ଟିକେ ସମୟ ପୂର୍ବରୁ ସଲ୍ଭ କରିକି ଆସିଲେ। ଦେଖନ୍ତୁ, ଇଭିନିଂ କଥା କହିଛି। ପ୍ରଥମ କାମ ହେଲା ଆମର, ଆମେ ଡାଇରେକ୍ସନ ଲେଖିଦେବା। ଲେଖିଦେଲେ। ଇଭିନିଂ କାମ ମାନେ ଏଇ ଜାଗାରେ ସୂର୍ଯ୍ୟ ବର୍ତ୍ତମାନ ୱେଷ୍ଟ ଡାଇରେକ୍ସନରେ ଅଛନ୍ତି। ଠିକ୍ ଅଛି। ଦୁଇ ଜଣ ପରସ୍ପର ଆଡ଼କୁ ଫେସ୍ କରିକି ଚାଲିକି ଆସୁଛନ୍ତି। ଠିକ୍ ଅଛି। ଏଇ ଜାଗାରେ କହିଲା, ହେମାର shadow was exactly to the right of Hema. ମୁଁ ଏ ଜାଗାରେ ଡାଇରେକ୍ଟ ଲେଖୁଛି, if Hema shadow was exactly to the right of Hema. ଏ ଜାଗାରେ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, ମାନେ ଭୁଲ ଇନ୍ the sense, ଏ ଜାଗାରେ ଆଇଦର ଏଇ ଜାଗାରେ ରେଖା ଲେଖିବାର ଥିଲା, ନହେଲେ ଏଇ ଜାଗାରେ ରେଖା ଲେଖିବାର ଥିଲା। ଠିକ୍ ଅଛି, ଆମେ ଆକୁ ହିଁ ରେଖା ବୋଲି ନେଇଯିବା, ଯାହା ଆନ୍ସର ବାହାରିବ। ଠିକ୍ ଅଛି। ତ ଏଇ ଜାଗାରେ କହିଲା ଯେ ହେମାର ସାଡୋ ଯଦି ଏକ୍ଜାକ୍ଟଲି କାହା ରାଇଟ୍ ସାଇଡ଼୍ରେ ହେଉଛି ନା ରେଖାର ରାଇଟ୍ ସାଇଡ଼୍ରେ ହେଉଛି। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସନସେଟ୍ ହେଉଛି, ଗୋଟେ ପର୍ସନ୍ ଯେତେବେଳେ ଚାଲିକି ଇଷ୍ଟରୁ ୱେଷ୍ଟ ଆଡ଼କୁ ଆସୁଥିବ, ଆଉ ଗୋଟେ ପର୍ସନ୍ ଯେତେବେଳେ ୱେଷ୍ଟରୁ ଇଷ୍ଟ ଆଡ଼କୁ ଚାଲିକି ଯାଉଥିବ, ଠିକ୍ ଅଛି, ତ ସନସେଟ୍ ସମୟରେ ଏମାନଙ୍କର ଯେଉଁ ସାଡୋ ସେମାନଙ୍କର ହିଁ ଲାଇନରେ ପଡ଼ିବ ନା ନାହିଁ? ଏଇ ଜାଗାରେ ଏ ପର୍ସନ୍, ଏଇ ଜାଗାରେ ବି ପର୍ସନ୍। ଏ ପର୍ସନର ଯେଉଁ ସାଡୋଟା ସେ ତାହାରି ଗୋଟେ ଲାଇନରେ ପଡ଼ିବ, ୟେସ୍। ବି ପର୍ସନର ସାଡୋଟା ତା ପଛରେ ପଡ଼ିବ। ତ ଏଇ ଜାଗାରେ ଆମର କେବେ ହେଲେ ବି ସମ୍ଭାବନାଟା ଯେଉଁଟା, ସେଟା ୱେଷ୍ଟ ଇଷ୍ଟ ଡାଇରେକ୍ସନ ସହିତ ଲିଙ୍କ ରହିବ ନାହିଁ। ଏଇଟା ସବୁବେଳେ ମନେ ରଖିଥିବେ, ସନସେଟ୍ ଏବଂ ସନରାଇଜ ସମୟରେ ଏଇଟା କମ୍ପ୍ଲିଟଲି ଲିଙ୍କ ନାହିଁ। ତ ଏଇ ସମ୍ଭାବନାଟାକୁ କେବେ ହେଲେ ବି ମାଇଣ୍ଡରେ ଆଣିବେନି। ଠିକ୍ ଅଛି। ଗୋଟେ ସେକେଣ୍ଡ, ମୋର ଇରେଜର ହିଁ କାମ କରୁନି। ତ ଏଇଥିରୁ ଆମେ ଜାଣିଲେ କ'ଣ? ସେମାନେ ଓଭିୟସଲି ସାଉଥ ଏବଂ ନର୍ଥ ଡାଇରେକ୍ସନ ଆଡ଼କୁ ହିଁ ଫେସ୍ କରିକି ଆସୁଛନ୍ତି। ମାନେ ତାଙ୍କର ଯେଉଁ ଡାଇରେକ୍ସନ ରହୁଛି, ଜଣଙ୍କର ଇଆଡ଼କୁ ରହୁଛି, ଜଣଙ୍କର ଇଆଡ଼କୁ ହିଁ ରହୁଛି। କନଫର୍ମ ଏଇଟା ଆମେ। ଠିକ୍ ଅଛି। ତ ମୋତେ ଏବେ ନିଜେ କୁହନ୍ତୁ, ମୁଁ ଯଦି ଏଇ ଜାଗାରେ ରେଖାକୁ ପୁଟ୍ କରୁଛି, ତାହେଲେ ହେମାର shadow was exactly to the right of Hema. ଏଠି ଯଦି ମୁଁ ହେମା ଲେଖିବି, ହେମାର ରାଇଟ୍ ସାଇଡ଼୍ଟା ହେଉଛି ଏଇଟା। ଇଏ ରାଇଟ୍ ସାଇଡ଼୍ରେ କାହାର ନା ରେଖାର। ଆରେ, ମୁଁ ଭୁଲ କହିଦେଲି ଏ ଜାଗାରେ। ମୁଁ ନିଜେ ହିଁ ଏ ଜାଗାରେ ହେମା ବାର ବାର ପଢ଼ୁଛି ନିଜେ ରେଖା ଲେଖି ସାରିଲା ପରେ। ସରି। I Hope process ତ ଆପଣ ବୁଝି ଯାଇଥିବେ। ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଚେଞ୍ଜ କରିଦେବି, ସ୍କ୍ରିନସଟ୍ ନେଇଯାଇଥାଏ। ଏଇଟା ଚେଞ୍ଜ କରିଦେବି, ଏଇଟା ଭୁଲ ହେଇଗଲା। ତ ଏଇଟାକୁ ମୁଁ ରେଖା ବୋଲି କନସିଡର କରୁଛି। ତ ଦେଖନ୍ତୁ, ଏ ଜାଗାରେ ହେମାର shadow was exactly to the right of Rekha. ତାହେଲେ ରେଖା ଯଦି ନର୍ଥକୁ ଫେସ୍ କରିବ, ହେମା ଯଦି ସାଉଥକୁ ଫେସ୍ କରିବ, ବର୍ତ୍ତମାନ ନିଜେ କୁହନ୍ତୁ, ହେମାର ସାଡୋଟା କେଉଁ ଜାଗାରେ ପଡ଼ିବ? ଇଷ୍ଟ ଆଡ଼କୁ ପଡ଼ିବ ନା ନାହିଁ? ଆଉ ରେଖାର ସାଡୋ କୁଆଡ଼କୁ ପଡ଼ିବ? ଇଷ୍ଟ ଆଡ଼କୁ ପଡ଼ିବ। ସେ କହିଛି ଯେ ହେମାର ସାଡୋ ରେଖାର ରାଇଟ୍ ସାଇଡ଼୍ରେ। ରେଖାର ରାଇଟ୍ ସାଇଡ଼୍ଟା ହେଉଛି ଏଇଟା, ଆଉ ହେମାର ସାଡୋ ବି ଏଇପଟ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଡାଇରେକ୍ସନ୍ କମ୍ପ୍ଲିଟ୍ ହେଲା ନା ହେମା ବର୍ତ୍ତମାନ ସାଉଥକୁ ଫେସ୍ କରୁଛି, ରେଖା ବର୍ତ୍ତମାନ ନର୍ଥକୁ ଫେସ୍ କରୁଛି। ଏତିକି ହିଁ ଜିନିଷ। ଠିକ୍ ଅଛି। ଏଇଟାକୁ ମୋତେ ରେଖା ହିଁ ଲେଖିବାକୁ ପଡ଼ିବ। କ୍ଲିୟର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ପଚାରିଛି ଆକ୍ଚୁଆଲି କ'ଣ question, which direction was Rekha facing? ରେଖା ତାହେଲେ କୁଆଡ଼କୁ ଫେସ୍ କରୁଛି? ନର୍ଥକୁ ଫେସ୍ କରୁଛି। ଆନ୍ସର ହେବ ଏ।
ନର୍ଥକୁ ଫେସ୍ କରୁଛି, ହଁ ନା ନାଇଁ? କ୍ଲିୟର? ନେକ୍ସଟ ଦେଖିବା। ପ୍ରୋସେସ୍ ବୁଝିବାଟା ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଆଉ କେତେ ଶୀଘ୍ର କ୍ୟାପଚର କରୁଛନ୍ତି। A boy rode his bicycle northward, then turn left and rode 1 kilometer and again turn left and rode 2 kilometer. ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ଦେଖନ୍ତୁ। ଗୋଟେ ପିଲା କ'ଣ କରିଛି? ନର୍ଥ ୱାର୍ଡ ଡାଇରେକ୍ସନରେ ଯାଉଛି। କେତେ ବାଟ ଯାଇଛି ଆମକୁ ଜଣା ନାହିଁ, ଠିକ୍ ଅଛି। କ'ଣ ତାପରେ କହିଛି? ଦେନ୍ ଟର୍ନ ଲେଫ୍ଟ। ଇଏ ଏଇଟା ହେଲା ନର୍ଥ, ଇଏ ହେଲା ଇଷ୍ଟ, ଇଏ ହେଲା ସାଉଥ, ଇଏ ହେଲା ୱେଷ୍ଟ। କେତେ ବାଟ ଯାଇଛି ଜଣା ନାହିଁ, କିନ୍ତୁ ସେ ତାପରେ ଲେଫ୍ଟକୁ ଫେସ୍ କଲା ଏବଂ ଚାଲିଲା କେତେ ନା 1 କିଲୋମିଟର ସେ ତା ବାଇସାଇକେଲ ଚଲେଇଲା, ଠିକ୍ ଅଛି। ତାପରେ କୁହାଯାଇଛି ଏଗେନ୍ ଟର୍ନ ଲେଫ୍ଟ। ପୁଣି ସେ ତଳକୁ ମାନେ ତା ଲେଫ୍ଟକୁ ଫେସ୍ କଲା ଆଉ ଗଲା କେତେ ନା 2 କିଲୋମିଟର ଗଲା। ତାପରେ ସେ କହିଛି କ'ଣ ନା he found himself 1 kilometer west of his starting point. ଏଇଟା ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚିନ୍ ଆଉ କେତେ ବଢ଼ିଆ ହିଣ୍ଟ। ସେ କହିଲା ତାପରେ ଏଇ ଜାଗାରେ ପହଞ୍ଚି ସାରିଲା ପରେ ଯେ ସେ ଦେଖିବାକୁ ପାଇଲା ତା ଷ୍ଟାର୍ଟିଂ ପଏଣ୍ଟରୁ ସେ ଲଗଭଗ ପୁରା 1 କିଲୋମିଟର ଆୱେ ଅଛି ୱେଷ୍ଟ ଡାଇରେକ୍ସନରେ। ଏଥିରୁ ଆମେ ଜାଣିପାରିଲେ ଯେ ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି 1 କିଲୋମିଟର, ହଁ ନା ନାଇଁ? ଏଇ ଡିଷ୍ଟାନ୍ସଟା ହେଉଛି 1 କିଲୋମିଟର। ତାହେଲେ ମୁଁ କହିପାରିବି କି ଏଇ ଯେଉଁ 2 କିଲୋମିଟର ଡିଷ୍ଟାନ୍ସଟା ୟା ସହିତ ବି ସମାନ ହେବ? ସେଇଟା ହିଁ ତ ସେ ପଚାରିଛି। How far did he ride northward initially? ତାହେଲେ ସେ ଯେଉଁ ନର୍ଥ ୱାର୍ଡ ଇନିସିଆଲି ଯାଇଥିଲା, ସେ କେତେ ବାଟ ଯାଇଥିଲା ଆମେ ଜାଣିଗଲେ। ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଯେଉଁଟାକି ଆମେ ଅନନୋନ୍ ଥିଲେ କେତେ ବାଟ ସେ ଯାଇଥିଲା ବୋଲି। ବର୍ତ୍ତମାନ ୟା ସହିତ ଏଇଟା ସମାନ ହେଲା ନା ନାହିଁ? ଏହାର କରେକ୍ଟ ଆନ୍ସର କ'ଣ ହେବ? 2 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 11ରୁ 12 ୟା ଉପରେ ବେସ୍ ଅଛି। କ'ଣ ଦେଇଛି ଏ ଜାଗାରେ? Dev, Kumar, Nilesh, Ankur, Pintu are standing facing to the north in a playground such as given below. ଏ ଜାଗାରେ କେତେ ଜଣ ଅଛନ୍ତି? 1, 2, 3, 4, 5 ଜଣ ନର୍ଥ ଡାଇରେକ୍ସନକୁ ଫେସ୍ କରୁଛନ୍ତି। ଏଇଟା ହେଲା ନର୍ଥ ଡାଇରେକ୍ସନ, ପାଞ୍ଚ ଜଣ ନର୍ଥକୁ ଫେସ୍ କରିଛନ୍ତି। ତ ହିଣ୍ଟ କ'ଣ କ'ଣ ଦିଆଯାଇଛି? Kumar is at 40 meter to the right of Ankur. ଇଏ ଯଦି ଅଙ୍କୁର, ୟାର 40 ମିଟର ରାଇଟ୍ରେ ଅଛି କିଏ? କୁମାର। ସେୟା ହିଁ ତ କୁହାଯାଇଛି ନା। ଗଲା ପ୍ରଥମ। ତାପରେ କହିଛି ଦେବ is ଆର୍, ଦେବ ପୁଣି ଇଜ୍ ତାପରେ ଆର୍, ସବୁ typing mistake. Dev is 60 meter in the south of Kumar. କୁମାରର south ଏରିଆଟା କୋଉଟା ରହିବ? ଏଇଟା ରହିବ, ହଁ ନା ନାଇଁ? 60 ମିଟର ଆୱେରେ କିଏ ଅଛି? ଦେବ ଅଛି। କ୍ଲିୟର? ଇଏ ଗଲା। Nilesh is at a distance of 25 meter in the west of Ankur. ଏଇଠି ରହିଲା ଅଙ୍କୁର। ଅଙ୍କୁରରୁ 25 ମିଟର ୱେଷ୍ଟ ଡାଇରେକ୍ସନକୁ କିଏ ରହିଛି? ନିଲେଶ। କ୍ଲିୟର? ଇଏ ବି କାମ ଶେଷ। ତାପରେ କୁହାଯାଇଛି Pintu is at a distance of 90 meter in the north of Dev. ଏଠି ରହିଲା ଦେବ। ଦେବର 90 ମିଟର ନର୍ଥ ଆଡ଼କୁ। ଅଲରେଡ଼ି 60 ମିଟରରେ ରହୁଛି କୁମାର, ଆଉ 30 ମିଟର ମୁଁ ବଢ଼େଇ ଦେବି ନର୍ଥ ଆଡ଼କୁ। କିଏ ରହୁଛି ଏଠି? ପିଣ୍ଟୁ। ଇଏ ରହିଗଲା, ମୋତେ ଫିଗର ମିଳିଗଲା କମ୍ପ୍ଲିଟ୍। ବର୍ତ୍ତମାନ କ୍ୱେଶ୍ଚିନ୍ ୟା ଉପରେ ହିଁ ବେସ୍ ଥିବ। କ୍ୱେଶ୍ଚିନ୍ ଦେଲା, which one is in the north east of the person who is to the left of Kumar? ସେ କହିଲା କୁମାରର ଲେଫ୍ଟ ସାଇଡ଼୍ରେ ଯେଉଁ ପର୍ସନ୍ ଅଛନ୍ତି, ତାଙ୍କର ନର୍ଥ ଇଷ୍ଟ ଡାଇରେକ୍ସନରେ କିଏ ଅଛି? ଆପଣ ନିଜେ ଦେଖନ୍ତୁ। କୁମାର ହେଲା, ଗୋଟେ ସେକେଣ୍ଡ, ଇଏ ହେଲା କୁମାର। କୁମାରର ୱେଷ୍ଟ ଡାଇରେକ୍ସନ କହିଥିଲା ନା? କୁମାରର ଲେଫ୍ଟ, କୁମାରର ଲେଫ୍ଟ ମାନେ କୋଉଟା? ଏଇ ଅଙ୍କୁର, ନିଲେଶ, ଏମାନଙ୍କର ନର୍ଥ ଇଷ୍ଟ ଡାଇରେକ୍ସନରେ କିଏ ଅଛି? ପୁରା ଡାଇରେକ୍ଟଲି ଜଣା ପଡ଼ିଯାଉଛି ନର୍ଥ ଇଷ୍ଟ ଡାଇରେକ୍ସନରେ କିଏ ଅଛି? ପିଣ୍ଟୁ ଅଛି। ତାପରେ if a boy starting from Nilesh met to Ankur and then Kumar and then Dev, then Pintu, and whole the time he walked in a straight line, then how much total distance did he cover? କହିଲା କ'ଣ, ଗୋଟେ ପିଲାଟେ ଷ୍ଟାର୍ଟ କଲା ତାର ରେସିଂ କିମ୍ବା ୱାକିଂ ନିଲେଶରୁ, ଏଇଠୁ ଗଲା ଏତିକି ବାଟ 25 ମିଟର। ତାପରେ ଅଙ୍କୁର ପାଖରୁ ପୁଣି ଗଲା କୁମାର ପାଖକୁ 40 ମିଟର। ପୁଣି କୁମାର ପାଖରୁ ଦେବ ପାଖକୁ ଆସିଲା 60 ମିଟର। ପୁଣି କହିଛି ସେ ଯେ ପୁଣି ସେ ଯାଇଛି କ'ଣ ପିଣ୍ଟୁ ପାଖକୁ। ତ ମୋତେ କୁହନ୍ତୁ, ଦେବରୁ ପିଣ୍ଟୁ ପାଖକୁ ଡିଷ୍ଟାନ୍ସଟା କେତେ? 90 ମିଟର। ତ ସମୁଦାୟ କେତେ ହେଇଗଲା? 25, 40, 60, 90। ତ ଏ ଜାଗାରେ ହେଲା 25, 40, 100, 190 ପ୍ଲସ୍ 25, 215 ହେଇଯିବ correct answer. 250, 215, option A. Clear?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିବ। Hema starting from her house walked 5 km to reach the crossing of palace. In which direction she was going? A road opposite to this direction goes to hospital. The road to the right goes to station. If the road which goes to station is just opposite to the road which IT park, then in which direction to Hema is the road which goes to IT park? ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.